ନାହିଁ ମୁନା ଭାଇ, ମତେ ଛାଡ଼ିଦିଅ। ମୁନା ଭାଇ, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ। ମୁନା ଭାଇ, ମତେ ଛାଡ଼ିଦିଅ ଭାଇ।
ମୁଁ ତତେ ମାରିବିନି, ତୁ ତୋ ନିଜ ହାତରେ ମରିବୁ। କେମିତି ମରିବୁ ସେଇଟା ତୁ ନିଜେ ଡିସାଇଡ୍ କର।
ଭାଇ, ତମେ ସିନା ଆକୁ ବାଟରୁ ହଟେଇଦେଲ, ହେଲେ ୟା ସାନ ଭାଇ କେକେ ଛାଡ଼ିବନି।
ବଜରଙ୍ଗୀ ଥିଲା ପର୍ଯ୍ୟନ୍ତ ମୁନା ଭାଇର କେହି କିଛି କରିପାରିବେନି।
ଆପଣଙ୍କ ଆଶୀର୍ବାଦରୁ ସ୍କୁଲ ବହୁତ ଭଲ ଚାଲିଛି। 450 ପିଲା ପାଠ ପଢୁଛନ୍ତି। ରେଜଲ୍ଟ ବି ବହୁତ ଭଲ ହେଉଛି, ଆଉ ଗାର୍ଡିଆନ ମାନଙ୍କ ବିଶ୍ୱାସ ମଧ୍ୟ ବଢ଼ିଯାଇଛି।
ଏବେ ଅସୁବିଧା କୋଉଠି ରହିଲା? ପଇସା ଦରକାର?
ନାଇଁ ସାର୍, କେକେ ବୋଲି ଗୋଟେ ବଦମାସ ସ୍କୁଲରେ ପଶି ଭଙ୍ଗା ଭଙ୍ଗି କରୁଛି, ସେଇଠି ବସି ମଦ ପିଉଛି। ତା ଭୟରେ ସ୍କୁଲକୁ କୌଣସି ପିଲା ଆସୁନାହାନ୍ତି। ସ୍କୁଲ ଖାଲି କରିଦେବାକୁ ଧମକ ଦଉଛି।
ପୋଲିସକୁ ଇନଫର୍ମ କରିଛ?
କରିଥିଲି ସାର୍।
ଓକେ।
ଭାଇ, ଫୋନ।
ତୁ ନିଜକୁ କଣ ଶେର ବୋଲି ଭାବୁଛୁ? ଏବେଠୁ ତୋ ରାଜ ଖତମ। ତୋ ଏରିଆରେ ରାଜ କରିବ କେବଳ ଏ କେକେ। ତୁ ମୋ ଭାଇକୁ ମାରିଥିଲୁ ନା? ତୁ ମୋ ଭାଇକୁ ମାରି ବହୁତ ବଡ ଭୁଲ କରିଦେଇଛୁ। ଏବେ ତୁ ଦେଖ, ମୋ ଭାଇ ମୃତ୍ୟୁର ପାଇ ପାଇ କରି ବଦଲା ନେବି।
440 ଭୋଲ୍ଟରେ ହାତ ମାରିଦେଲୁ, ବୋକାଟା।
ମାର ୟାକୁ।
ଏଇଟା ବଜରଙ୍ଗୀର ଷ୍ଟାଇଲ। ମାରେ ଅଲଗା ପ୍ରକାର, ଛାଡ଼େ ଅଲଗା ପ୍ରକାର। ଆଉ ଥରେ ମୁନ୍ନା ଭାଇ ଇଲାକାରେ ଶେର ବନିବାକୁ ଚେଷ୍ଟା କରିବୁନି, କୁକୁର କୁକୁର ହେଇକି ରହିବୁ।
ଶୀଘ୍ର ସାର୍, ଜଲ୍ଦି ବସନ୍ତୁ ଗାଡ଼ି ଭିତରେ।
ଜଲ୍ଦି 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 ବସ, ଚାଲ।
ସାର୍, କିଏ ମାନେ?
ମାର ତା ସ୍ତ୍ରୀକୁ।